ପିଲାମାନେ, ଜୟ ଜଗନ୍ନାଥ। Welcome back to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏଇଟା ଗୋଟେ ବହୁତ ହି ଇଜି ୟୁନିଟ୍, ମେନଲି ଟିଚରଙ୍କ ଉପରେ ବେସ୍ କରିକି ବହୁତ ସାରା କ୍ୱେଶ୍ଚନ୍ ଅଛି। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "Explain teacher as a facilitator of learning." ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 15 ମାର୍କର କ୍ୱେଶ୍ଚନ୍। ଭଲସେ ମନେ ରଖନ୍ତୁ, 15 ମାର୍କର ମେନଲି କ୍ୱେଶ୍ଚନ୍ ଆସିବ। ଆଉ ବେଳେବେଳେ କ'ଣ କରେ ନା 5 ମାର୍କସର ବି କ୍ୱେଶ୍ଚନ୍ ପକେଇ ଦେଇପାରେ। ତ ଆପଣ ଡେଫିନେଟଲି ଏଇଟା ଦେଖିକିନା ଯିବେ। ସୋ କ'ଣ କହିଲେ ସେ ନା, teacher play a very important role in the lives of the student. ତ ଆମେମାନେ ସମସ୍ତେ ଜାଣିଛୁ, ଶିକ୍ଷକଙ୍କ ବିନା ଆମ ଜୀବନ ଅନ୍ଧାର। କାରଣ ଗୋଟେ ଶିକ୍ଷକର ଗାଇଡ଼ ଆଉ ତାଙ୍କର ଶିକ୍ଷା ଦ୍ୱାରା ହିଁ ଆମେ ଜୀବନରେ ସକ୍ସେସ୍ ପାଇପାରୁ। ଠିକ୍ କହିଲି ନା? ଶିକ୍ଷକଙ୍କ ବିନା ଗୋଟେ ଛାତ୍ର ଜୀବନର ମୂଲ୍ୟ ହିଁ କିଛି ନାହିଁ। କାରଣ ତାଙ୍କ ଆଦର୍ଶକୁ ଯଦି ଆମେ ଅନୁକରଣ ନ କରିବା, ତାଙ୍କ କଥା ଯଦି ଆମେ ନ ଶୁଣିବା, ଦେନ୍ ଆମେ ଜୀବନରେ କେବେ ବଡ଼ ମଣିଷ ହେଇପାରିବା ନାହିଁ। The success or failures of the system depends on the teacher. ତେଣୁ ଆମର ସକ୍ସେସ୍, ସଫଳତା ଆଣ୍ଡ ଫେଲୁଅର୍ସ ମାନେ ବିଫଳତା କାହା ଉପରେ ଡିପେଣ୍ଡ କରେ? ଜଣେ ଟିଚରଙ୍କ ଉପରେ ହିଁ ଡିପେଣ୍ଡ କରେ। To make the educational system successful, teacher should be well educated, intellectually alive and should have love towards the profession. ତ ଗୋଟେ ଏଜୁକେସନାଲ୍ ସିଷ୍ଟମ୍ର ବା ଶିକ୍ଷାନୀତିର ଉନ୍ନତି ପାଇଁ ବା ସଫଳତା ପାଇଁ ଟିଚର ଗୋଟେ କ'ଣ ହେବା ଦରକାର? ପ୍ରଥମତଃ ସେ ଏଜୁକେଟେଡ଼ ହେଇଥିବେ, କାରଣ ସେ ସିନା ସେତିକି ପାଠ ପଢ଼ିଥିଲେ ସେ ଛୁଆମାନଙ୍କୁ ପଢ଼େଇ ପାରିବେ, ନହେଲେ କେମିତି ପଢ଼େଇବେ? And intellectually alive and should have love towards their profession. ଏବଂ ସେ ତାଙ୍କର କର୍ମକୁ ବା ତାଙ୍କ ପ୍ରଫେସନ୍କୁ ସେତିକି ଭଲ ପାଉଥିବେ, ସେତିକି ଡେଡିକେଟେଡ଼ ଥିବେ ତାଙ୍କର କାମ ପାଇଁ। If they are not well trained and if they cannot do their job full heartedly, the system fails. ଯଦି ସେ ତାଙ୍କ କାମକୁ ସହୃଦୟର ସହିତ ନ କରନ୍ତି, ଦେନ୍ କେବେ ସଫଳତା ମିଳିବ ନାହିଁ। Facilitator can be defined as a person or thing that makes an action or process easy or easier. ତ ଫେସିଲିଟେଟର ଆମେ କାହାକୁ କହିବା ନା ଏମିତି ଜଣେ ଲୋକ ଯିଏକି ଆମ କୌଣସି କାମକୁ ବା ପ୍ରୋସେସକୁ କ'ଣ କରିଦେବ, ଇଜି ଅର୍ ଇଜିୟର, ସହଜିଆ କରିଦେବ। ଯେମିତି ପିଲା ଗୋଟେ କୌଣସି ଅସୁବିଧାରେ ପଡ଼ିଥିଲେ ଟିଚର ତାଙ୍କୁ ଏମିତି ଗୋଟେ ସଲ୍ୟୁସନ୍ ଦେବ ଯାହାଫଳରେ କି ଗୋଟେ ଷ୍ଟୁଡେଣ୍ଟଟା ସେ ପ୍ରୋବ୍ଲେମରୁ ବାହାରି ପାରିବ। Teacher as a facilitator should ensure students that they show continuous improvement in essential skill, embrace technology and look for purposeful way to engage the student. ତ ଟିଚର ସବୁବେଳେ କ'ଣ କରନ୍ତି? ଷ୍ଟୁଡେଣ୍ଟମାନଙ୍କୁ ସେମିତି ଶିକ୍ଷା ଦିଅନ୍ତି ଯେମିତିକି ସେମାନେ କ'ଣ କରିପାରିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେମାନେ କ'ଣ କରିବେ ନା ଜୀବନରେ ଆଗକୁ ଆଗକୁ ଯାଇପାରିବେ। ଆଉ କ'ଣ ନା ଷ୍ଟୁଡେଣ୍ଟ ଏନଗେଜରେ ହେଲ୍ପ କରନ୍ତି। For a teacher become a successful facilitator, he or she should keep in mind that guide student to be an independent learner. ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ସେ ଏଇ ଶିକ୍ଷା ଦିଅନ୍ତି କି ତମେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବ, ସ୍ୱାଧୀନତା ସହିତ ବଞ୍ଚିବ। ଏସେସ୍ ଷ୍ଟୁଡେଣ୍ଟ ଏଚିଭମେଣ୍ଟ, ସେମାନେ ଷ୍ଟୁଡେଣ୍ଟମାନଙ୍କର ଏଚିଭମେଣ୍ଟକୁ, ସଫଳତାକୁ ଏସେସ୍ କରନ୍ତି। ଆଣ୍ଡ ଏସେସ୍ ଷ୍ଟୁଡେଣ୍ଟ ଏନଗେଜମେଣ୍ଟ, ତାଙ୍କର ଏନଗେଜମେଣ୍ଟକୁ ବି ଏସେସ୍ କରନ୍ତି। ତାପରେ ଆସିଲା କ୍ୟାରେକ୍ଟରିଷ୍ଟିକ୍ସ। ତ ଆମେ ଜାଣିବା ଟିଚର ଏଜ୍ ଏ ଫେସିଲିଟେଟର ତାଙ୍କର କ୍ୟାରେକ୍ଟର ଗୁଡ଼ାକ କ'ଣ। ଫାର୍ଷ୍ଟ ତ ଅଣ୍ଡରଷ୍ଟାଣ୍ଡିଂ ହେଇଥିବେ, ସେ ସବୁ କଥାକୁ ବୁଝୁଥିବେ। ଜେନୁଇନ୍ ହେଇଥିବେ, ଜେନୁଇନନେସ୍ ତାଙ୍କର ଏଇଟା ଗୋଟେ ବେସିକ୍ ଗୁଣ ଗୋଟେ ରହିଲା। ରେସ୍ପେକ୍ଟ, ସେ ସମସ୍ତଙ୍କୁ ରେସ୍ପେକ୍ଟ ଦେଉଥିବେ। ଇଣ୍ଟେଲିଜେନ୍ସ, ଏଇଟା ତ main character. Effective listener and communicator, ସେ ସମସ୍ତଙ୍କ କଥା ଶୁଣୁଥିବେ, ସବୁ ପିଲାଙ୍କ କଥା ଶୁଣୁଥିବେ, ପ୍ୟାରେଣ୍ଟସ୍ଙ୍କ କଥା ଶୁଣୁଥିବେ। କମ୍ୟୁନିକେସନ୍, ସେ ଇଜିଲି ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରିପାରୁଥିବେ। ସ୍କିଲ୍ ଅଫ୍ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍, ତାଙ୍କ ପାଖରେ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ର ସ୍କିଲ୍ ମଧ୍ୟ ଥିବେ। ତ ଫାର୍ଷ୍ଟ ଆସିଲା କ'ଣ? Understanding. Teacher attitude toward students must be empathetic. ତ ସବୁବେଳେ ସେ କ'ଣ କରୁଥିବେ? ଷ୍ଟୁଡେଣ୍ଟକୁ କେୟାର କରୁଥିବେ, ତାଙ୍କ କଥାକୁ ଏମ୍ଫାଥେଟିକ୍ ଭାବରେ ଶୁଣୁଥିବେ। ତାଙ୍କର ଏମ୍ଫାଥି ଯେଉଁ ଗୋଟେ କ୍ୱାଲିଟି ଅଛି, ସେଇଟା ଯେମିତି ଥିବ। ଏମ୍ପାଥି ମାନେ କ'ଣ? ସହନଶୀଳତା ଗୋଟେ ଗୁଣ ଥିବ। ସପୋଜ୍ ଗୋଟେ ଛୁଆଟେ ସପୋଜ୍ ଗୋଟେ ଜିନିଷ ବୁଝିପାରୁନି, ସେ ଟିଚରଙ୍କୁ ବାର ବାର କରିକି ପଚାରୁଛି, ତ ଟିଚର ଜଣେ ନ ରାଗିକି ତାଙ୍କୁ ବୁଝେଇ ପାରୁଥିବ, ସେତିକି କାପାସିଟି ଗୋଟେ ଟିଚର ପାଖରେ ଥିବା ଦରକାର। The facilitator who has a good understanding skill is able to create a healthy interaction among the participants and can effectively convey his ideas to the learner. ମାନେ କ'ଣ ନା ଯଦି ଫେସିଲିଟେଟରଙ୍କ ପାଖରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଥିବ, ସେ ଯଦି ପିଲାମାନଙ୍କ କଥା ଭଲସେ ବୁଝିପାରୁଥିବେ, ଦେନ୍ ସେ କ'ଣ କରିପାରିବେ ନା ଗୋଟେ ହେଲ୍ଦି ଇଣ୍ଟରାକ୍ସନ୍ କରିପାରିବେ, ପିଲାମାନଙ୍କ ସହିତ କଥା ହେଇପାରିବେ and can effectively convey his ideas to the learners. ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ସେ ପିଲାମାନଙ୍କ ସହିତ ଆରାମସେ ସେୟାର କରିପାରିବେ, ଯଦି ସେ ସେତିକି କ'ଣ ହେଇଥିବେ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କାପାସିଟି ସେତିକି ଥିବ।
ଦେନ୍ ଆସିଲା ଜେନୁଇନନେସ୍, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୋଟେ ଗୁଡ୍ ଟିଚରଙ୍କର। As a facilitator, teacher should have direct contact with all the student. ତ ଟିଚରଙ୍କର ସବୁ ପିଲା ସହିତ କଣ୍ଟାକ୍ଟ ଥିବ। There should be cordial relationship between the teacher and learner. There should be no distance maintained in the process of teaching and learning. ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ମଧ୍ୟରେ କୌଣସି ଡିଷ୍ଟାନ୍ସ ନଥିବ। ଦେନ୍ ଆସିଲା ରେସ୍ପେକ୍ଟଫୁଲ୍। ଟିଚର ଜଣେ ଏଜ୍ ଏ ଫେସିଲିଟେଟର ସେ ରେସ୍ପେକ୍ଟଫୁଲ୍ ହେଇଥିବେ, ସମସ୍ତଙ୍କୁ ରେସ୍ପେକ୍ଟ ଦେଉଥିବେ। A good facilitator should be deeply respectful, encourage the full expression of ideas of his or her student. ଷ୍ଟୁଡେଣ୍ଟମାନଙ୍କର ପ୍ରତ୍ୟେକଟି ଆଇଡ଼ିଆ, ତାଙ୍କର ପ୍ରତ୍ୟେକଟି ମାନେ କ'ଣ କଥାକୁ ଗୋଟେ ଟିଚର ସମ୍ମାନ ଦେଉଥିବ, ବେଖାତିର କରୁନଥିବ। Believe in everyone's ability to grow and change. ସେ ବିଶ୍ୱାସ କରୁଥିବ କି ସବୁ ପିଲାଙ୍କର ସମାନ ଅଧିକାର ଅଛି ପାଠ ପଢ଼ିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ସେ କୌଣସି ପିଲାଙ୍କୁ କ'ଣ କହୁଥିବେ, ମାନେ ତାଙ୍କୁ ଲୋ ଫିଲ୍ କରିବାକୁ ଦେଉନଥିବେ। ତାଙ୍କୁ ସେତିକି ସେ ମାନେ ଏସ୍ୱର କରୁଥିବେ କି ତମମାନେ ମଧ୍ୟ ପାରିବ, କିଛି ଜିନିଷ ଇମ୍ପସିବଲ୍ ନୁହଁ ବୋଲିକା ସେ ସବୁବେଳେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଥିବେ ବା ବୁଝାଉଥିବେ। ଦେନ୍ ଆସିଲା ନଲେଜ। ଜଣେ ଟିଚରଙ୍କର ତ ସଫିସିଏଣ୍ଟ ନଲେଜ ରହିବା ଦରକାର, ନହେଲେ ସେ ଅନ୍ୟମାନଙ୍କୁ ପଢ଼େଇ ପାରିବେନି। The teacher should be well equipped with the growing body of knowledge, keep pace with the technology. ତ ସିଏ କରେଣ୍ଟ ଟେକ୍ନୋଲୋଜି ବିଷୟରେ ତାଙ୍କର ସଫିସିଏଣ୍ଟ ନଲେଜ ଥିବ। The teacher should know about the cultural background of the student. ସେ ଷ୍ଟୁଡେଣ୍ଟଙ୍କର କଲଚରାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିବେ। ଦେନ୍ ଆସିଲା ଇଫେକ୍ଟିଭ୍ ଲିସନର ଆଣ୍ଡ କମ୍ୟୁନିକେଟର। ଗୋଟେ ଟିଚର ସବୁବେଳେ କ'ଣ ହେଇଥିବ? ପିଲାମାନଙ୍କର କଥା ଶୁଣୁଥିବ, ଗୋଟେ ଇଫେକ୍ଟିଭ୍ ଲିସନର ହେଇଥିବ ଆଉ କମ୍ୟୁନିକେଟର ମାନେ ସେ ସମସ୍ତଙ୍କ ସହିତ କମ୍ୟୁନିକେସନ୍ କରିପାରୁଥିବେ, ଯୋଗାଯୋଗ କରିପାରୁଥିବେ। As a facilitator, a teacher should makes good eye contact with the student in the class, listen to disclosure without rushing the person. ପିଲାଙ୍କୁ ଗାଳି ନ ଦେଇ ତାଙ୍କର ସବୁ କଥା ସେ ଶୁଣୁଥିବେ। Try to feel how the child is feeling and thinking. ସେ ସବୁବେଳେ ଚେଷ୍ଟା କରୁଥିବେ ଗୋଟେ ପିଲାର ମାଇଣ୍ଡରେ କ'ଣ ଚାଲୁଛି ଆଉ ସେ କ'ଣ ଭାବୁଛି। ଦେନ୍ ଆସିଲା ଆମର next question, question number 2। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମେନଲି 5 ମାର୍କସର ଆସେ, ତ ଆପଣମାନେ ଡେଫିନେଟଲି ପଢ଼ିକିନା ଯିବେ। ସୋ କ୍ୱେଶ୍ଚନ୍ଟି ହେଉଛି prospective planning and coordination with authorities for support. ଆମେ କେମିତି ପ୍ଲାନିଂ କରିବା ବିଫୋର୍ ଟିଚିଂ ଆଉ ସ୍କୁଲ ଅଥରିଟିଙ୍କ ସହିତ କୋଅର୍ଡ଼ିନେସନ୍ ରଖିବା, ଯେମିତିକି ଆମର ଟିଚିଂ ଲର୍ଣ୍ଣିଂଟା କ'ଣ ହେଇପାରିବ, ହେଲ୍ପଫୁଲ୍ ହେଇପାରିବ, ସପୋର୍ଟିଭ୍ ହେଇପାରିବ, ସେ ବିଷୟରେ ପ୍ଲାନିଂ କରିବା। So one of the most important principle of a good teaching is the need for planning. ପ୍ରଥମେ ଆମେ ପ୍ଲାନିଂ କରିବା, ସେଇ ଅନୁସାରେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବା। Planning provides a structure and context for both teacher and student. ଯଦି ଆମେ ଶିକ୍ଷା ଦେବା ପୂର୍ବରୁ, ଧର ମୁଁ ଗୋଟେ ଟିଚର, ତ ମୁଁ କ୍ଲାସ୍ରେ ପଢ଼ାଇବା ପୂର୍ବରୁ ମୁଁ ଆଗୁଆ ପ୍ଲାନିଂ କରିଦେବି କି କାଲି ମୁଁ ଗୋଟେ ପ୍ଲାଣ୍ଟ ସେଲ୍, ଏନିମାଲ୍ ସେଲ୍ ବିଷୟରେ ପଢ଼େଇବି, ତ କ'ଣ କ'ଣ ଅଛି ତା ଭିତରେ, କେମିତି ଷ୍ଟ୍ରକ୍ଚର କରାଯିବ, ଏଇସବୁ ବିଷୟରେ ଯଦି ମୁଁ ଆଗୁଆ ମାଇଣ୍ଡରେ ସେଟ୍ କରିଦେଇଥିବି କେଉଁ ଟାଇପ୍ର ପିଲାମାନଙ୍କୁ ବୁଝେଇଲେ ସେମାନେ ବୁଝିପାରିବେ, ଦେନ୍ କ'ଣ ହେବ? ପିଲାମାନଙ୍କର ବୁଝିବାରେ ଇଜି ହେବ। ଆଉ ସେମାନେ କ'ଣ ହେବେ? ସେମାନେ ଇଜିଲି ଯାହା କୋଶ୍ଚିନ୍ ପଚାରିବେ ବି ଯଦି, ଜଣେ ଟିଚର ଆରାମସେ ଆନ୍ସର୍ ଦେଇପାରିବ। Planning is a framework for reflection and evaluation. Planning is a vital component in the process of teaching and learning. ତ ଏଇଟା ଗୋଟେ vital component ମଧ୍ୟ। Proper classroom learning organized and track. The better the teacher is prepared, the more likely he or she will be able to handle whatever unexpectedly happen in the lesson. So ଯଦି ଗୋଟେ ଟିଚରଟେ ନିଜକୁ ପ୍ରିପେୟାର କରିଥିବ ବିଫୋର୍ ଗୋଟେ ଲେସନ୍ ସେ ରିପ୍ରେଜେଣ୍ଟ କରିବା ପୂର୍ବରୁ କ୍ଲାସ୍ରେ, ତ କ'ଣ ହେଲା ନା ସେ ମାନେ ବହୁତ ଭଲସେ କ୍ଲାସ୍କୁ ହ୍ୟାଣ୍ଡେଲ୍ କରିଦେଇପାରିବ। ମାନେ ଛୁଆମାନେ ଯାହା ବି କିଛି କୋଶ୍ଚିନ୍ ପଚାରିଲେ ସେ ଇଜିଲି ଆନ୍ସର୍ କରିପାରିବ, ପିଲାମାନଙ୍କୁ ବୁଝେଇ ମଧ୍ୟ ପାରିବ। ଦେନ୍ ଆସିଲା decision involved in planning lesson. Planning is imagining the lesson before it happens. It involves prediction, anticipation, sequencing, organizing, and simplifying. When teacher plan a lesson, they have to make different type of decision which are related to the following items. ତ items ଗୁଡ଼ାକ କ'ଣ? The aim to be achieved. କ'ଣ aim? ଆମେ ଯାହା ପଢ଼ଉଛେ ତାର main aim ଟା କ'ଣ? The content to be taught. ତ content ପିଲାମାନଙ୍କୁ ପଢ଼ାଯାଏ। The group to be taught, the background of the student, previous knowledge of the student. ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ପ୍ରିଭିୟସ୍ ନଲେଜ ଚେକ୍ କରିବା। ସପୋଜ ମୁଁ ଆଗ ପଢ଼େଇବି ପ୍ଲାଣ୍ଟ ସେଲ୍, ଆନିମାଲ୍ ସେଲ୍ ବିଷୟରେ, ତ ପ୍ରଥମେ ପିଲାମାନଙ୍କୁ ସଫିସିଏଣ୍ଟ ନଲେଜ ଦରକାର ସେଲ୍ ବିଷୟରେ। ଯଦି ସେମାନେ ସେଲ୍ ବିଷୟରେ କିଛି ଜିନିଷ ଜାଣିନାହାନ୍ତି, ଦେନ୍ ପ୍ଲାଣ୍ଟ ସେଲ୍, ଆନିମାଲ୍ ସେଲ୍ ସେମାନେ ଜାଣିବେ କେମିତି? ତ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟୁଡେଣ୍ଟମାନଙ୍କର ପ୍ରିଭିୟସ୍ ନଲେଜଟା ଚେକ୍ କରିବା। ଏଜ୍ ଇଣ୍ଟରେଷ୍ଟ, ପିଲାମାନଙ୍କର ସେଥିରେ ଇଣ୍ଟରେଷ୍ଟ ଅଛି କି ନାହିଁ ସେଇଟା ମଧ୍ୟ ଚେକ୍ କରିବା। The resource helped etc., the task to be presented.
For effective lesson planning, there must be the following: goal setting. ପ୍ରଥମେ ଆମେ ଗୋଲ୍ ସେଟିଂ କରିବା, develop planning promises, reviewing limitation, formulation alternation, laying down procedures. Proper planning in an educational system helps overcome weakness. ତ ଯଦି ଆମେ ପ୍ରପର୍ ପ୍ଲାନିଂ କରୁଛୁ, ଦେନ୍ ଏଜୁକେସନ୍ ସିଷ୍ଟମ୍ରେ ଯାହା ୱିକନେସ୍ ଥିବ ତାକୁ ଆମେ ଓଭରକମ୍ କରିପାରିବା। ଇମ୍ପ୍ରୁଭ୍ ସକ୍ସେସ୍, ସକ୍ସେସ୍କୁ ଇମ୍ପ୍ରୁଭ୍ କରିପାରିବା। It saves time. ତ ଇଏ କ'ଣ କରେ? ଟିଚରଙ୍କର ଟାଇମ୍କୁ ସେଭ୍ କରେ, money and energy by avoiding confusion and mistake. ସେ କ'ଣ କରନ୍ତି ନା କନଫ୍ୟୁଜନ୍, ଗୋଟେ ସପୋଜ୍ ଜଣେ ଯାଇକି ଫାର୍ଷ୍ଟ ଟାଇମ୍ ଗୋଟେ କଣ୍ଟେଣ୍ଟ ବିଷୟରେ ପଢ଼େଇବ, କିନ୍ତୁ ତାର ପ୍ରିଭିୟସ୍ ନଲେଜ୍ କିଛି ନଥିବ, ତ ସେ ନିଜେ କନଫ୍ୟୁଜନ୍ ହେଇଯିବ, ତ ପିଲାମାନଙ୍କୁ ପଢ଼େଇବ କ'ଣ? ତ ଏଇଟା କ'ଣ କରେ? ମିଷ୍ଟେକ୍ ଆଉ କନଫ୍ୟୁଜନ୍କୁ ଏଭଏଡ଼ କରେ। Coordination is the process of organizing people on groups so that they work together properly. Coordination is an important component in the process of learning and teaching. ତ ଟିଚିଂ ଆଉ ଲର୍ଣ୍ଣିଂର ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କ'ଣ ନା କୋଅର୍ଡିନେସନ୍ କରିବା। ଯଦି ସ୍କୁଲ ଅଥରିଟି ଟିଚରକୁ କୋଅର୍ଡିନେଟ୍ ନ କରନ୍ତି, ଦେନ୍ କେବେ ଗୋଟେ ଟିଚର ସେତିକି କମ୍ଫର୍ଟେବୁଲ୍ ହେବନି। ଯଦି ତା ପାଇଁ ସେତିକି ସପୋର୍ଟ ନଥିବ, ଦେନ୍ ସେ କେବେ ଭଲ ଭାବରେ କ୍ଲାସ୍ରେ ପଢ଼େଇ ପାରିବ ନାହିଁ। ତେଣୁ କୋଅର୍ଡିନେସନ୍ ବହୁତ important. Coordination can take place when the principal involves staff, school, community, parents and student on the achievement of school and individual student as appropriate. The school authorities should extend their help in the following ways to achieve greater success. First, to provide coordination support to the teachers. ସେ କ'ଣ କରିବେ? ସ୍କୁଲ ସରି ଟିଚର ମାନଙ୍କୁ ସପୋର୍ଟ ଦେବେ। Coordinate day to day routines, ମାନେ ଟିଚର ମାନେ କ'ଣ ପଢ଼ଉଛନ୍ତି, ତାଙ୍କ ରୁଟିନ୍ କ'ଣ, ସେଇଟାକୁ ଚେକ୍ କରିବେ। Per the requirement of the school office, provide documentation, document ପ୍ରଦାନ କରିବେ। ଆଟେଣ୍ଡାନ୍ସ ନେବେ ପିଲାମାନଙ୍କର, ଏଇଟା ବି ଗୋଟେ ବହୁତ important. Provide training technical system. ତାପରେ ଏବେ ସ୍କୁଲ ମାନଙ୍କରେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ତ ସେ ବିଷୟରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବେ। ଏଇଟା ହେଉଛି କ'ଣ ଗୋଟେ ସ୍କୁଲ ଅଥରିଟିର କାମ। Effective planning and coordination help the teacher to grow professionally and play a leading role in determining the school climate. ତ ୟା ମାନେ କ'ଣ? ତ ୟା ମାନେ ହେଉଛି ଆମେ ଯଦି ଗୋଟେ ଭଲ ପ୍ଲାନିଂ କରିବା ଆଉ ଟିଚରମାନଙ୍କୁ କୋଅର୍ଡିନେଟ୍ କରିବା, ଦେନ୍ ସେଇଟା କ'ଣ ହେବ? ତାଙ୍କ ପ୍ରଫେସନାଲ୍ ଗ୍ରୋଥରେ ବି ହେଲ୍ପ କରିବ, ତା ସହିତ ସ୍କୁଲର ମଧ୍ୟ ଡେଭଲପମେଣ୍ଟ ହେବ। ସୋ ଏତିକି ଥିଲା ଆମର ୟୁନିଟ୍ 3ର ସେକେଣ୍ଡ ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍। ହୋପ୍ କି ଆପଣମାନେ ବୁଝିପାରିଥିବେ। ଦେନ୍ ଆମେ ଡିସ୍କସନ୍ କରିବା କ୍ୱେଶ୍ଚେନ୍ ନମ୍ବର 3। ଦେନ୍ ଆସିଲା question number 3. Question number 3 ହେଲା, explain the accountability and self assessment of teacher and feedback mechanism. ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ 15 ମାର୍କର କ୍ୱେଶ୍ଚେନ୍, 15 ମାର୍କର କ୍ୱେଶ୍ଚେନ୍ ଆଣ୍ଡ 100% ଚାନ୍ସେସ୍ ଅଛି ଏକ୍ଜାମ୍ରେ ଆସିବାର। ତ ଆପଣ କ'ଣ କରିବେ ନା ଡେଫିନେଟଲି ଏଇଟା କିନା ଦେଖିକିନା ଯିବେ। ସୋ ଆମେ ପ୍ରଥମେ ଜାଣିବା ଏକାଉଣ୍ଟେବିଲିଟି କ'ଣ। ଏକାଉଣ୍ଟେବିଲିଟି ମାନେ ହେଉଛି ଗୋଟେ ଟିଚରଙ୍କ ପାଖରେ ସେତିକି ଦାୟିତ୍ୱବୋଧ ଥିବ, ଆଉ କ'ଣ ନା ସେ ଉତ୍ତର ଦେଇପାରୁଥିବେ, ସେ କ'ଣ ପାଇଁ ଏଇ ଜିନିଷଟା ପଢ଼େଇଲେ, କ'ଣ ଯଦି କିଛି ଡିସିସନ୍ ସେ ନେଲେ ଦେନ୍ କାହିଁକି ନେଲେ, ସେ କ'ଣ କରୁଥିବେ, ସମସ୍ତଙ୍କୁ ତାର ଗୋଟେ ଏକ୍ସପ୍ଲାନେସନ୍ ଦେଇପାରୁଥିବେ, ରିଜନ୍ ଦେଇପାରୁଥିବେ। ସେଇଟାକୁ ଆମେ କୁହନ୍ତି ଏକାଉଣ୍ଟେବିଲିଟି ଅର୍ ଏନ୍ସରେବିଲିଟି। ଏଇଟା ବି କହିପାରିବା, ଏକାଉଣ୍ଟେବିଲିଟି ବି କହିପାରିବା ଆଉ ଏନ୍ସରେବିଲିଟି ବି କହିପାରିବା। ତ accountability means responsibility or answerability. Teaching is a noble profession. ଆମେ ସମସ୍ତେ ଜାଣିଛେ ଟିଚିଂ ହେଉଛି ଗୋଟେ noble profession and accountability is an inherent part of teaching. ଆଉ ଏକାଉଣ୍ଟେବିଲିଟି ହେଉଛି ତାର ଗୋଟେ most important part. When considering a teacher accountability, we relate to the teacher responsibility for their student and his or her learning progress. ତ ଆମେ ଯେତେବେଳେ ଆକାଉଣ୍ଟେବିଲିଟି କଥା କହୁ, ତାକୁ ମାନେ ସେଇଟା କାହାକୁ ଦର୍ଶାଏ ନା ଗୋଟେ ଟିଚର କେତେ ରେସ୍ପନ୍ସିବୁଲ୍ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ତାଙ୍କର ପ୍ରୋଗ୍ରେସ୍ ପାଇଁ, ତାଙ୍କ ଜୀବନର ସକ୍ସେସ୍ ପାଇଁ। ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ ପାଇଁ ଗୋଟେ ଟିଚର କେତେ ରେସ୍ପନ୍ସିବୁଲ୍, ସେଇଟାକୁ ହିଁ ଆକାଉଣ୍ଟେବିଲିଟି କହନ୍ତି। Teaching being profession assume that every teacher need to accountable towards his job. ତ ମାନେ ଗୋଟେ ପ୍ରଫେସନ୍ ହିସାବରେ ଟିଚିଂ କ'ଣ କରେ ବା ଟିଚରଙ୍କର ଦାୟିତ୍ୱ କ'ଣ ନା ସେ ସବୁବେଳେ ତାଙ୍କର ପ୍ରଫେସନ୍ ପାଇଁ ସେତିକି ଡେଡିକେଟେଡ୍ ବା ଆକାଉଣ୍ଟେବୁଲ୍ ରହିବା ଆବଶ୍ୟକ। Teacher are accountable toward student. ସେ ପ୍ରଥମତଃ ଷ୍ଟୁଡେଣ୍ଟଙ୍କ ପ୍ରତି ଦାୟିତ୍ୱବୋଧ ହେବା ଆବଶ୍ୟକ। ଗୋଟେ ପିଲା କେମିତି ବୁଝିବ, ତା ଡାଉଟ୍ କେମିତି କ୍ଲିୟର ହେବ, ସେଇ ସବୁ ସମ୍ପର୍କରେ ସେ ସବୁବେଳେ ଦାୟିତ୍ୱ ନେବା ଆବଶ୍ୟକ। The progress and development of the learner can be possible only when the teacher is sincere and hard worker. ଯଦି ଗୋଟେ ଟିଚର କଠିନ ପରିଶ୍ରମ କରୁଥିବେ, ଗୋଟେ ଚାଇଲ୍ଡ ପଛରେ ସିନସିୟର ହେଇଥିବେ, ତାର ସବୁ ଡାଉଟ୍ କ୍ଲିୟର କରୁଥିବେ, ଦେନ୍ ଯାଇକି ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ ହେଇପାରିବ।
ଦେନ୍ ଆସିଲା ସୋସାଇଟି। ସେ ସୋସାଇଟି ପାଇଁ ମଧ୍ୟ ସେତିକି ଏକାଉଣ୍ଟେବୁଲ୍ ହେବା ଆବଶ୍ୟକ। The teacher should be accountable towards the society to motivate the weaker sections of the society. ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି କୁହନ୍ତି, ପାଠ ପଢ଼ିକି କ'ଣ ହେବ, ଝିଅମାନଙ୍କୁ ମେନଲି ପାଠ ପଢ଼ିବାକୁ ଦିଅନ୍ତିନି। ତ ସେଇ ଟାଇମ୍ରେ ଗୋଟେ ଟିଚର କାମ ହେଉଛି କ'ଣ ନା ସେ ସୋସାଇଟି ପିପୁଲମାନଙ୍କୁ ମୋଟିଭେଟ୍ କରିବେ କି ସମସ୍ତଙ୍କର ପଢ଼ିବାର ସମାନ ଅଧିକାର ଅଛି, ଝିଅମାନଙ୍କର ବି ସେତିକି ଇଣ୍ଡିପେଣ୍ଡେଣ୍ଟ ହେବାର ସମାନ ଅଧିକାର ଅଛି। କାହିଁକିନା ଯଦି ଜଣେ ଟିଚର ବୁଝେଇବ, ଦେନ୍ ସେ ଲୋକମାନେ ଆରାମସେ ବୁଝିପାରିବେ। ତ ତାଙ୍କର ମେନ୍ କାମ ହେଉଛି ସେ ଲୋକମାନଙ୍କୁ ମୋଟିଭେଟ୍ କରାଇବେ। ଦେନ୍ ଆସିଲା profession. A teacher should think about various ways to help student to acquire knowledge, to develop academic potential and sharpen their future learning. ତ ଗୋଟେ ଟିଚର ସବୁବେଳେ ତାଙ୍କ ପ୍ରଫେସନ୍କୁ ମେନଲି ଆକାଉଣ୍ଟ ମାନେ ପ୍ରଫେସନ୍ ପ୍ରତି ସେ ଆକାଉଣ୍ଟେବଲ୍ ହେବା ଆବଶ୍ୟକ। ଯେମିତି ତା ମାନେ ପିଲାମାନେ କ'ଣ କଲେ, କେଉଁ କେଉଁ ନୂଆ ୱେଜ୍ରେ ପଢ଼େଇଲେ ପିଲାମାନେ ଆରାମସେ ବୁଝିପାରିବେ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ସେଇସବୁ ମାନେ ବିଷୟରେ ଭାବିବା ଆବଶ୍ୟକ। ଦେନ୍ ଆସିଲା self assessment of teacher. Self assessment in teaching is for improving achievement. Self assessment by teacher help the teacher to identify his or her strength and weakness and evolve as a reflective practice. ତ ସେଲ୍ଫ ଆସେସମେଣ୍ଟ ମାନେ କ'ଣ ନା ଗୋଟେ ଟିଚରକୁ ଏଇଟା ଫାଷ୍ଟ ଆଇଡେଣ୍ଟିଫାଏ କରିବା ଦରକାର କି ତାଙ୍କର କେଉଁଥିରେ ପ୍ରୋବ୍ଲେମ୍ ଅଛି, ଏମିତି କ'ଣ ଜିନିଷ ଅଛି ଯାହାକି ତାଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ପଢ଼େଇବାରେ। ତ ଯଦି ନିଜ ୱିକନେସ୍ଟା ସେ ଜାଣିପାରିବେ, ଦେନ୍ ସେ ସବୁବେଳେ ଟ୍ରାଏ କରିବେ ସେଇଟାକୁ କ'ଣ କରିବାକୁ, ଇମ୍ପ୍ରୁଭ୍ କରିବାକୁ, ଯେମିତି ପିଲାମାନଙ୍କୁ ପଢ଼େଇଲା ବେଳେ ସେ ନିଜେ କନଫ୍ୟୁଜନ୍ ନ ହେବେ। Teacher use assessment to inform student instructional decision, motivate and reward students. Teacher should assess the work done by student, review homework and observe student work in the class. ତ ଟିଚର କ'ଣ କରନ୍ତି ନା ପିଲାମାନେ ଯେଉଁ ହୋମୱାର୍କ କରିକି ଆସନ୍ତି ତାକୁ କ'ଣ କରନ୍ତି, ଦେଖନ୍ତି। ଅବଜର୍ଭ ଷ୍ଟୁଡେଣ୍ଟ ୱାର୍କ, ପିଲାମାନଙ୍କର କାମ ଦେଖନ୍ତି କେଉଁଠି, କ୍ଲାସ୍ରେ। Also gave student summative assessment at the end of unit or end of your test. ତ ଗୋଟେ ୟୁନିଟ୍ ସରିଲା ପରେ ଟିଚର ସବୁବେଳେ କ'ଣ କରନ୍ତି, ସେ ୟୁନିଟ୍ର ଟେଷ୍ଟ ନେଇଯାଆନ୍ତି, ଯାହାଫଳରେ କି ସେ ଆସେସ୍ କରିପାରିବେ କେଉଁ ପିଲା କେତେ ବୁଝିଛି କି ନ ବୁଝିଛି। ତ ସେ ମାର୍କ ଦେଖିକିନା ଆରାମସେ ଜାଣିପାରିବେ। ଦେନ୍ ଆସିଲା feedback mechanism. To see the teachers' effort to improve their teaching practices are bearing fruit, feedback is needed. According to the feedback, the teacher modifies his teaching techniques for effective result in the classroom. ତ ଫିଡ଼ବ୍ୟାକ୍ ମେକାନିଜିମ୍ କ'ଣ ନା ଗୋଟେ ଟିଚର ପଢ଼େଇ ସାରିଲା ପରେ ସେ କେତେ ଭଲ ପଢ଼େଇଲେ କି ଖରାପ ପଢ଼େଇଲେ, ସେ ଯେଉଁ ଫିଡ଼ବ୍ୟାକ୍ଟା ଆସିବ ସେଇଟାକୁ କହନ୍ତି feedback. Question number 4, explain the ways for conducive school environment, teamwork, transparency, self esteem among head teacher, teachers and student. ତ ମାନେ କ'ଣ ନା ଆମେ କେମିତି ବିଭିନ୍ନ ଉପାୟ ଅବଲମ୍ବନ କରିପାରିବା ଗୋଟେ କଣ୍ଡ୍ୟୁସିଭ୍ ସ୍କୁଲ ଏନଭାରମେଣ୍ଟ କ୍ରିଏଟ୍ କରିବା। କଣ୍ଡ୍ୟୁସିଭ୍ ସ୍କୁଲ ମାନେ କ'ଣ ନା ଗୋଟେ ସେଫ୍ ସ୍କୁଲ ହେଇଥିବ, ସପୋର୍ଟିଭ୍ ସ୍କୁଲ ଏନଭାରମେଣ୍ଟ ହେଇଥିବ, ତା ସହିତ ଇନକ୍ଲୁସିଭ୍ ସ୍କୁଲ ଏନଭାରମେଣ୍ଟ ହେଇଥିବ, ସବୁ ଟାଇପ୍ର ପିଲା ସେଠି ପଢ଼ିପାରୁଥିବେ। ଆଉ କ'ଣ ନା ଟିମ୍ ୱାର୍କ ହେଉଥିବ, ଦଳଗତ ଭାବରେ ଟିଚର ଅଥରିଟି ମଧ୍ୟରେ କୋଅର୍ଡିନେସନ୍ ଥିବ, ତା ସହିତ self esteem among head teacher, teachers and student। ତାମାନେ ଟିଚର ମାନଙ୍କର ଗୋଟେ ଆତ୍ମସମ୍ମାନ ଗୋଟେ ଥିବ, ଗୋଟେ ସେଲ୍ଫ ରେସ୍ପେକ୍ଟ ଥିବ, ସ୍ୱାଭିମାନ ଥିବ, ତ ସେଇଟାକୁ ଆମେ କହନ୍ତି ସେଲ୍ଫ ଏଷ୍ଟିମ୍। ତ ଫାର୍ଷ୍ଟ ଆମେ ପଢ଼ିବା କଣ୍ଡ୍ୟୁସିଭ୍ ସ୍କୁଲ ଏନଭାରମେଣ୍ଟ। କଣ୍ଡ୍ୟୁସିଭ୍ ମାନେ ମୁଁ ଆଗୁଆ କହିଦେଲି କି କ'ଣ, ଗୋଟେ ସେଫ୍ ଏନଭାରମେଣ୍ଟ ହେଇଥିବ ଯେଉଁଠିକି ପିଲାମାନେ ନିଜକୁ ସୁରକ୍ଷିତ ମନେ କରୁଥିବେ। Conducive school environment is one in which teacher establish learning environment where student feels physically, psychologically, socially and culturally secure. ତ କଣ୍ଡ୍ୟୁସିଭ୍ ସ୍କୁଲ ଏନଭାରମେଣ୍ଟ ଏମିତି ଗୋଟେ ସ୍କୁଲ ଏନଭାରମେଣ୍ଟ ହେଇଥିବ, ଟିଚର କ୍ରିଏଟ୍ କରିବେ, ଯେଉଁଠିକି ପିଲାମାନେ ନିଜକୁ ସୁରକ୍ଷିତ ମନେ କରୁଥିବେ, ସେ ଶାରୀରିକ ଭାବରେ ହଉ କି ମାନସିକ ଭାବରେ ହଉ କି ସୋସିଆଲି ହଉ କି କଲଚରାଲି ହଉ। In a conducive school environment, teacher work independently and cooperatively to make their classroom and school stimulating learning environment. Conducive school environment helps in creating a favorable atmosphere to ensure an effective teaching learning process to take place. ତ conducive school environment କ'ଣ କରେ ନା ଗୋଟେ favorable atmosphere, ଗୋଟେ ସେତିକି ବାତାବରଣ ସୃଷ୍ଟି କରେ ଯେଉଁଠିକି ଗୋଟେ ଟିଚର ଆରାମସେ ପଢ଼େଇ ପାରିବେ ଆଉ ପିଲା ନିଜକୁ ସୁରକ୍ଷିତ ବୋଲି ମନେ କରିବେ। ଦେନ୍ ଆସିଲା ଟିମ୍ ୱାର୍କ। ଟିମ୍ ୱାର୍କ ମାନେ ସେତିକି ସପୋର୍ଟିଭ ଟିମ୍, ମାନେ ଦଳ ଥିବ, ତା ସହିତ କୋଅପରେଟ୍, ସମସ୍ତେ ପରସ୍ପର ସହିତ କୋଅପରେସନ୍ କରୁଥିବେ। ତ ଏଇଟା ହେଉଛି ଟିମ୍ ୱାର୍କର କ'ଣ ମୂଳ ମନ୍ତ୍ର। Teamwork can be defined as a group of people interacting and cooperating in a work related action. ତ କୌଣସି ଗୋଟେ କାର୍ଯ୍ୟରେ ଯଦି ଗୋଟେ ଟିଚର ଗୋଟେ କାମ କରୁଛି, ଦେନ୍ ତାଙ୍କ ପାଇଁ ଅନ୍ୟ ଟିଚରମାନଙ୍କର ସେତିକି ସପୋର୍ଟ ଥିବ, କୋଅପରେସନ୍ ଥିବ, ତାହେଲେ ଯାଇକି ଗୋଟେ ଜିନିଷ ସକ୍ସେସଫୁଲ୍ ହେଇପାରିବ। It involves hand on working together. ତ ଟିମ୍ ୱାର୍କରେ କ'ଣ କରନ୍ତି? ସମସ୍ତେ ମିଳିମିଶି ଏକାଠି କାମ କରନ୍ତି। Teachers team work is based on view that teacher work together. It allow teachers to feel confident about Contributing their most dynamic skill towards school improvement. Teamwork can be defined as a process among parents who share mutual goal and work together to achieve the goal. All members working in a team must have a clear understanding of the team goal, like what to be achieved, how will to know the outcomes, ଆଉ ଗୋଟେ ହେଉଛି ଟାଇମ୍ ଫଙ୍କସନ୍। ତ କ'ଣ ହେଲା ନା ଗୋଟେ ଟିମ୍ ୱାର୍କର ମେନ୍ ଲକ୍ଷ୍ୟ କ'ଣ ଥାଏ ନା ସମସ୍ତଙ୍କ ମାଇଣ୍ଡରେ ସେତିକି ମାନେ ସେମାନେ ବୁଝିଥିବା ଦରକାର କି ତାଙ୍କର ମେନ୍ ଗୋଲ୍ଟା କ'ଣ, ଆଉ କ'ଣ କ'ଣ କଲେ ଆମେ ଗୋଲ୍ଟାକୁ ଏଚିଭ୍ କରିପାରିବା, ଆଉ କେତେ ଟାଇମ୍ ଭିତରେ ଆମକୁ ଏଚିଭ୍ କରିବାର ଅଛି। ତ ଏଇଟା ହେଉଛି ତାର ମେନଲି ତିନିଟା ରିଜନ୍। ତ ଦେନ୍ ଆସିଲା transparency. Transparency in education is important for a variety of reason. ତ ସେଇ ରିଜନ୍ ଗୁଡ଼ାକ କ'ଣ ନା it allows the parent understanding and related organization to see what is happening in the classroom. ତ ଟ୍ରାନ୍ସପେରେନ୍ସି କ'ଣ ନା ଅଲଗା ଲୋକଙ୍କୁ ବି ଏଇଟା ହେଲ୍ପ କରେ ସ୍କୁଲରେ କ'ଣ ଘଟୁଛି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି ସେଇଟା ଜାଣିବା ପାଇଁ। Information about student learning can be presented in language understandable by the audience. It should be updated regularly. A fully transparent celebrity should contain student learning outcome, assessment plans and procedure, evidence of student learning. ତ ଏଇଟା କାହା ଦ୍ୱାରା ହେଲ୍ପ କରେ ନା ଷ୍ଟୁଡେଣ୍ଟ ମାନଙ୍କର ଲର୍ଣ୍ଣିଂ କେମିତି ପ୍ରୋଗ୍ରେସ୍ ହେବ, ସେଇ ସବୁ ରିପୋର୍ଟ ଦ୍ୱାରା ଏସବୁ ଜାଣି ହୁଏ। Transparency is one of the most important aspect to create conducive school environment. ତ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୋଟେ କଣ୍ଡ୍ୟୁସିଭ୍ ସ୍କୁଲ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ। Parents become better informed about content, routines and child progress. ତ ଟ୍ରାନ୍ସପେରେନ୍ସି ଦ୍ୱାରା କ'ଣ ହୁଏ ନା ପେରେଣ୍ଟସ୍ ମାନଙ୍କୁ ବି ସେତିକି ଅଧିକାର ମିଳେ, ସେମାନେ ଆସିକି ତାଙ୍କ ଛୁଆମାନଙ୍କର ପ୍ରୋଗ୍ରେସ୍ ବିଷୟରେ ଆରାମସେ ଜାଣିପାରନ୍ତି। ଟିଚର କ'ଣ ପଢ଼ଉଛନ୍ତି, କେଉଁ କଣ୍ଟେଣ୍ଟ ପଢ଼ଉଛନ୍ତି, ରୁଟିନ୍ କ'ଣ ସ୍କୁଲର, ସେ ଆରାମସେ ଜାଣିପାରନ୍ତି। ଦେନ୍ ଆସିଲା self esteem. Self esteem ମାନେ ହେଉଛି କ'ଣ ନା ସେଲ୍ଫ ରେସ୍ପେକ୍ଟ, ସ୍ୱାଭିମାନ ବା ଆମେ ଆତ୍ମସମ୍ମାନ କହିପାରିବା, ବଟ୍ ଗୋଟେ ଆତ୍ମବିଶ୍ୱାସ ଥିବ ଟିଚରଙ୍କ ପାଖରେ। Self esteem is a psychological concept. It is the positive or negative evaluation of the self. ନିଜ ବିଷୟରେ ଗୋଟେ ପଜିଟିଭ୍ ଓ ଗୋଟେ ନେଗେଟିଭ୍ ଇଭାଲୁଏସନ୍ କରିବା ହେଉଛି self esteem. As in how we feel about it. ଆମେ ଆମ ଶିକ୍ଷାକୁ ନେଇକି ବା ଆମର ଟିଚିଂ ୱେକୁ ନେଇକି କେମିତି ଜଜ୍ କରୁଛୁ, ସେଇଟାକୁ ଆମେ ସେଲ୍ଫ ଏଷ୍ଟିମ୍ ବୋଲି କହିବା। Self esteem is an important part of success. Self esteem is eminent for head teachers, teachers do that they may be proceeding in their profession with confidence and without any fear or failure. ତ ସେଲ୍ଫ ଏଷ୍ଟିମ୍ ତାଙ୍କୁ କ'ଣ କେଉଁଥିରେ ସାହାଯ୍ୟ କରେ ନା ସେମାନଙ୍କୁ କନଫିଡେନ୍ସ ଦିଏ କି ସେମାନେ କ'ଣ ବିନା କୌଣସି ଡରରେ ବା ବିଫଳ ହେଇଯିବେ ବୋଲି ମାନେ କ'ଣ ନ ଫିୟର୍ କରିକି ସେମାନେ କନଫିଡେନ୍ସର ସହିତ ଆରାମସେ ପଢ଼େଇ ପାରନ୍ତି। ତ ଏତିକି ଥିଲା ଆମର ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଆମେ ୟୁନିଟ୍ 4କୁ ଯିବା। ୟୁନିଟ୍ 4 ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ୟୁନିଟ୍ଟେ ଆଉ ବହୁତ ଇଜି ଇଜି କନସେପ୍ଟ ଅଛି। ତ ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, write about the concept, nature and characteristics of a leader. ଗୋଟେ ଲିଡରଙ୍କର ମାନେ କ'ଣ କ୍ୟାରେକ୍ଟର କ'ଣ, ତାଙ୍କ ନେଚର କେମିତି, ସେଇସବୁ ବିଷୟରେ ଆମେ ଏଇ ୟୁନିଟ୍ରେ ଜାଣିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନେ ବୁଝିଗଲେ। ତ ଲିଡର ମାନେ ଆଗେ ଆପଣମାନେ କ'ଣ ବୁଝୁଛନ୍ତି ମୋତେ କୁହନ୍ତୁ। ତ ଲିଡର ମାନେ ହେଉଛି ଯିଏ ଗୋଟେ ଗ୍ରୁପକୁ ଲିଡର ଲିଡ୍ କରେ, ବୁଝିପାରୁଛନ୍ତି? ଦଳରେ କ'ଣ ହେବ, କ'ଣ କଲେ ସେମାନେ ସଫଳତା ପାଇବେ, ତାଙ୍କ ଗୋଲରେ ଜଲ୍ଦି ପହଞ୍ଚି ପାରିବେ, ତ ସେସବୁର ଦାୟିତ୍ୱ କିଏ ନିଅନ୍ତି? ଲିଡର। ସେ ସବୁବେଳେ କ'ଣ କରନ୍ତି? ଲୋକମାନଙ୍କୁ ବାର୍ତ୍ତା ଦିଅନ୍ତି, ତା ସହିତ କେଉଁ କ'ଣ କ'ଣ କଲେ ତାଙ୍କ ଦଳ ସଫଳ ହେଇପାରିବ ସେସବୁ ବିଷୟରେ ଜଣାନ୍ତି। A leader is a person who influence a group of people towards the achievement of a goal. ତ କ'ଣ କରନ୍ତି? ସେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରନ୍ତି। ତାଙ୍କ କଥା, ସେ ଏମିତି ଭଲ ଭଲ କଥା କୁହନ୍ତି ଯାହାକି ଲୋକଙ୍କୁ ଉତ୍ସାହିତ କରେ, ତାଙ୍କ ଉପରେ ପ୍ରଭାବ ପକାଏ। କ'ଣ ପାଇଁ ନା ତାଙ୍କ ଲକ୍ଷ୍ୟସ୍ଥଳରେ ଜଲ୍ଦି ପହଞ୍ଚିବା ପାଇଁ। Leaders means to travel, show the way. ମାନେ କ'ଣ? ସେମାନେ ସଠିକ୍ ରାସ୍ତା ଦେଖାନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଦେନ୍ ଆସିଲା ଲିଡରର ଡେଫିନେସନ୍ କ'ଣ ଆମେ ଜାଣିବା। Leadership is influencing people to follow in the achievement of common goal. ତ ଏଇଟା କିଏ ଦେଇଥିଲେ? କ୍ନୁଜ୍ ଓ ଡନେସ୍ ଏଇ ମାନେ ଡେଫିନେସନ୍ଟା ଦେଇଥିଲେ। ଦେନ୍ ଆସିଲା ପ୍ରିନ୍ସିପଲ୍ ଅଫ୍ ଲିଡରସିପ୍। ଲିଡରସିପ୍ର ପ୍ରିନ୍ସିପଲ୍ ସବୁ କ'ଣ? Know yourself and seek self improvement. ନିଜ ସେଲ୍ଫ ଇମ୍ପ୍ରୁଭମେଣ୍ଟକୁ କ'ଣ କରିବା ବିଷୟରେ ଜାଣିବା। Be technically proficient, technically proficient ହେବା। Seek responsibility and take responsibility, ଦାୟିତ୍ୱବୋଧ ନେବା।
Make sound and timely decision. ସମୟ ଥାଉ ଥାଉ ଆମେ ଡିସିସନ୍ ନେବା। Develop a sense of responsibility in workers. Workers ମାନଙ୍କ ମଧ୍ୟରେ କ'ଣ ଗୋଟେ ଦାୟିତ୍ୱବୋଧ କ୍ରିଏଟ୍ କରିବା। ଟ୍ରେନ୍ ଏଜ୍ ଏ ଟିମ୍, ଗୋଟେ ଟିମ୍ ହେଇ କାମ କରିବା ବା ଦଳଗତ ଭାବରେ କାମ କରିବା। ଦେନ୍ ଆସିଲା nature and characteristics of a classroom leader. ତ କ୍ଲାସରୁମ୍ରେ ଗୋଟେ ଲିଡରର କାମ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମେମାନେ ଜାଣିଛେ, ଯେଉଁ ଆମର ମନିଟର ଯେଉଁମାନଙ୍କୁ ବଛାଯାଏ, ତାଙ୍କ କାମ କ'ଣ ହେଇଥାଏ? କ୍ଲାସ୍କୁ କେମିତି ସାଇଲେଣ୍ଟ ରଖିବେ, ଆଉ ସପୋଜ୍ କ୍ଲାସ୍ରେ ଡିଷ୍ଟର୍ବାନ୍ସ ଯଦି ହେଉଥିବ, ସେମାନଙ୍କୁ ମନା କରିବେ। ଯେତେବେଳେ ଜଣେ ଟିଚର୍ ନଥିବେ, ତ କ୍ଲାସ୍କୁ ପୁରା ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ଗୋଟେ ମନିଟର ଉପରେ ଥାଏ, କାରଣ କ୍ଲାସ୍ର ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ମନିଟର ହିଁ ସାହାଯ୍ୟ କରେ। ତ ସିଏ ହେଉଛି ଗୋଟେ କ୍ଲାସ୍ର ଲିଡର ଟାଇପ୍ର କାମ କରେ। The classroom leader should possess the qualities of participative leadership. They do not have dominating power. ସେମାନେ ଡୋମିନେଟ୍ କରନ୍ତିନି। ସେମାନେ କୁହନ୍ତିନି କି ଆମେ ଯାହା କହିବା ସେଇଆ ହେବ। ସେମାନେ କ'ଣ କରନ୍ତି ନା ପିଲାମାନଙ୍କୁ ଶିକ୍ଷା ଦିଅନ୍ତି କି ତୁମେ କ୍ଲାସ୍ରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଆଉ ପିଲାମାନଙ୍କୁ ଉତ୍ସାହିତ କରନ୍ତି। କେବେ ଡୋମିନେଟ୍ ନଥାନ୍ତି ସେମାନେ। He must encourage the classmate. ସେମାନେ ପିଲାମାନଙ୍କୁ ଏନକରେଜ୍ କରନ୍ତି। କ'ଣ କରନ୍ତି? To participate and share their ideas, encourage group discussion and collective decision on classroom activities. ଯେତେବେଳେ ଟିଚର୍ ନଥିବେ, ମାନେ ଜଣେ ଗୋଟେ ଗ୍ରୁପ୍ ବନେଇବ, ଦେଇକି ତାକୁ ଲିଡ଼୍ କରିକିନା ସମସ୍ତଙ୍କ ଭିତରେ କ'ଣ କରିବେ? ଗ୍ରୁପ୍ ଡିସ୍କସନ୍ କରିବେ। ସପୋଜ୍ ଗୋଟେ କଣ୍ଟେଣ୍ଟ ବିଷୟରେ ସେମାନେ ବୁଝିପାରୁନାହାନ୍ତି, ଦେନ୍ ତା ବିଷୟରେ ଡିସ୍କସନ୍ କରିବେ। ବିଭିନ୍ନ ପିଲା ବିଭିନ୍ନ ପ୍ରକାର ମତ ଦେବେ। ଫିର୍ ବି ଯଦି ସେମାନେ ନ ବୁଝିପାରିବେ, ଦେନ୍ ସେମାନେ ଗୋଟେ କୋଲାବରେଟିଭ୍ ୱାର୍କ କରିକି ମାନେ ଟିଚରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବେ। ତ ଏଇଗୁଡ଼ା ହେଉଛି ଗୋଟେ ଲିଡ଼ରର ଲକ୍ଷଣ। Act as a mediator between teacher and classroom members. ତ ସେ କ'ଣ କାମ କରେ ନା ମିଡ଼ିଏଟର ହେଇଥାଏ। ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ମଧ୍ୟରେ ସେ କ'ଣ ହେଇଥାଏ, ସରି, କ୍ଲାସରୁମ୍ ମେମ୍ବର ଭିତରେ ସେ ମିଡ଼ିଏଟର ହେଇଥାଏ। ଗୋଟେ ଷ୍ଟୁଡେଣ୍ଟର ପ୍ରୋବ୍ଲେମକୁ ନେଇକି ଗୋଟେ ଲିଡର ହିଁ ଟିଚରଙ୍କ ପାଖରେ ପହଞ୍ଚାଏ। କ୍ରିଏଟ୍ ହେଲ୍ଦି ଗ୍ରୁପ୍ କ୍ଲାଇମେଟ୍। ତ କ'ଣ ଗୋଟେ ହେଲ୍ଦି ଗ୍ରୁପ୍ କ୍ଲାଇମେଟ୍ କ୍ରିଏଟ୍ କରେ। Promote mutual understanding, love and respect. ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। Accepting the ideas and suggestion of his classmate. ତାଙ୍କ କ୍ଲାସମେଟ୍ ଠାରୁ ଆଇଡ଼ିଆ ନିଏ, ସଜେସନ୍ ନିଏ। ଗୁଡ୍ ଲିଡରସିପ୍ କ୍ୱାଲିଟି। ଗୋଟେ ଗୁଡ୍ ଲିଡରସିପ୍ର କ୍ୱାଲିଟିଜ୍ କ'ଣ କ'ଣ ନା ଗୁଡ୍ ଭିଜନ୍, ସେ ସମସ୍ତଙ୍କ ଉପରେ ସମାନ ଦୃଷ୍ଟି ଦେଉଥିବ, ପେସନେଟ୍ ହେଇଥିବ, ସେଲ୍ଫ ସାକ୍ରିଫାଇସ୍ କରୁଥିବ, କନଫିଡେନ୍ସ ଥିବ ତା'ର, ଟାଇମ୍ ମ୍ୟାନେଜମେଣ୍ଟ କରୁଥିବ। ତ ଏଇଠି ଲିଡରସିପ୍ର ସବୁ କ୍ୟାରେକ୍ଟର ଗୁଡ଼ାକ ବିଷୟରେ ଲେଖା ହେଇଛି। ଫାର୍ଷ୍ଟ ଆସିଲା ପେସେନ୍ସ, ତାଙ୍କ ପାଖରେ ସେତିକି ପେସେନ୍ସ ଥିବ। ଦେନ୍ ଆସିଲା କ'ଣ ନା କମ୍ୟୁନିକେସନ୍। କମ୍ୟୁନିକେସନ୍ ମାନେ କ'ଣ ନା ସେ ସମସ୍ତଙ୍କ ସହିତ ସେତିକି କମ୍ୟୁନିକେସନ୍ କରୁଥିବ। ତ କ'ଣ କହିଲା ନା ସିଏ ସବୁ ପିଲାଙ୍କ ସହିତ ସେତିକି କମ୍ୟୁନିକେସନ୍ କରୁଥିବେ, ଗୋଟେ ଭଲ କମ୍ୟୁନିକେଟର୍ ହେଇଥିବ, ମେଣ୍ଟର ହେଇଥିବ। ଆଉ କ'ଣ? ଇନଫ୍ଲୁଏନ୍ସର୍, ସେ ସମସ୍ତଙ୍କ ଉପରେ ତା କଥାର ପ୍ରଭାବ ପକାଇ ପାରୁଥିବ। ଆଉ କ'ଣ ନା ତାଙ୍କ ପାଖରେ ଭିଜିଅନ୍ ପାୱାର ଥିବ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ, କାହାକୁ ବଡ଼ ସାନ ବାଛୁନଥିବ, ଟିମ୍ ୱାର୍କ କରୁଥିବେ ସେମାନେ ସବୁ ମିଶିକିନା। ଆଉ କ'ଣ? ମ୍ୟାନେଜମେଣ୍ଟ କରୁଥିବ। ତା ସହିତ ଆଉ କ'ଣ ନା ମୋଟିଭେସନ୍, ସେ ସମସ୍ତଙ୍କୁ ମୋଟିଭେସନ୍ ମାନେ କରୁଥିବ, ସପୋର୍ଟିଭ୍ ହେଇଥିବ ଆଉ ଅନେଷ୍ଟ ହେଇଥିବ। ତ ଆଉ କନଫିଡେଣ୍ଟ ମଧ୍ୟ ହେଇଥିବ, କାହିଁକିନା ଯଦି ଜଣେ ନିଜେ କନଫିଡେଣ୍ଟ ହେଇପାରିବନି, ଦେନ୍ ସେ ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରିବ ନାହିଁ। ଦେନ୍ ଆସିଲା ଟାଇପ୍ ଅଫ୍ ଲିଡରସିପ୍। କେତେ ଟାଇପ୍ର ଲିଡରସିପ୍ ଅଛି? ଫାର୍ଷ୍ଟ ତ ଡାଇରେକ୍ଟିଭ୍ ଲିଡରସିପ୍, ଦେନ୍ ଆସିଲା supportive leadership, permissive leadership, achievement oriented leadership, then ଆସିଲା ପାର୍ଟିସିପେଟିଭ୍ ଲିଡରସିପ୍। ଫାର୍ଷ୍ଟ ଆମେ ପଢ଼ିବା ଡାଇରେକ୍ଟିଭ୍ ଲିଡରସିପ୍ କ'ଣ। In the directive leadership, the leader provides structures to the work situation by establishing specific expectation for the subordinate. ତ ସେ କ'ଣ କରିବ ନା ଡାଇରେକ୍ଟିଭ୍ ଲିଡରସିପ୍ରେ ଯିଏ ଲିଡର ଥିବେ, ସିଏ ତାଙ୍କ ୱାର୍କରମାନଙ୍କୁ ସ୍ପେସିଫାଇ କରିଦେବେ କି ଆମର ଗୋଲ୍ ହେଉଛି ଏଇଆ, ଆମର ଏକ୍ସପେକ୍ଟେସନ୍ ହେଉଛି ଏଇଆ, ତ ତୁମେ ସେଇ ଅନୁସାରେ କାମ କର। He let the subordinate to know the goal, provide the needed guidance and schedule the work to be done. ସେ କ'ଣ କରିବେ ନା ତାଙ୍କୁ ଗୋଲ୍ ବିଷୟରେ କହିଦେବେ, ଆଉ କ'ଣ ଯାହା ଯାହା ଗାଇଡାନ୍ସ ଦରକାର ସେଗୁଡ଼ା ସବୁ ଦେବେ, ତା ସହିତ ଗୋଟେ ସିଡ୍ୟୁଲ୍ ବନେଇଦେବେ କି କେତେବେଳେ କ'ଣ କାମ କରାଯିବ। ସେ ଡାଇରେକ୍ଟ ଆଡ଼ଭାଇସ୍ ଦେବେ। The leader use force, authority, command on his follower. ତ ସିଏ କ'ଣ କରିପାରିବେ? ସେ ଚାହିଁଲେ ଫୋର୍ସ ମାନେ ବାଧ୍ୟ କରିପାରିବେ, ମାନେ ତାଙ୍କ ୱାର୍କରମାନଙ୍କୁ ସେ କହିପାରିବେ ବା ତାଙ୍କ ସବଅର୍ଡ଼ିନେଟ୍ ମାନଙ୍କୁ ସେ ବାଧ୍ୟ କରିପାରିବେ କି ତମେ ଜଲ୍ଦି ଜଲ୍ଦି କାମଟା କର, ଫୋର୍ସ କରିପାରିବେ। କମାଣ୍ଡ ମାନେ କ'ଣ? ଅର୍ଡ଼ର ଦେଇପାରିବେ କି ଏଇଟା କର ମାନେ କର, ଏତିକି ଟାଇମ୍ ଭିତରେ ଏଇଟା ସରିବା ଆବଶ୍ୟକ। So this type is also known as authoritarian style. ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଡାଇରେକ୍ଟିଭ୍ ଲିଡରସିପ୍କୁ ଆଉ କ'ଣ କୁହାଯାଏ ନା ଡାଇରେକ୍ଟିଭ୍ ଲିଡରସିପ୍କୁ ଆମେ ଅଥରିଟେରିଆନ୍ ଷ୍ଟାଇଲ୍ ବି କହିପାରିବା। ଦେନ୍ ଆସିଲା ସପୋର୍ଟିଭ୍ ଲିଡରସିପ୍। ସପୋର୍ଟିଭ୍ ୱାର୍ଡ଼ ଶୁଣିକିନା ଆପଣମାନେ ବୁଝିପାରୁଛନ୍ତି କି ସପୋର୍ଟିଭ୍ ଲିଡରସିପ୍ରେ କ'ଣ ହେଉଥିବ ନା ଲିଡର ଆଉ ସବଅର୍ଡ଼ିନେଟ୍ ମାନଙ୍କ ମଧ୍ୟରେ ସେତିକି ସପୋର୍ଟ ସିଷ୍ଟମ୍ ଥିବ। The term supportive refers to help, sympathy and encouragement. ତ ଏଇ କ୍ଷେତ୍ରରେ ଗୋଟେ ଲିଡର କ'ଣ କରୁଥିବ ନା ସପୋର୍ଟ କରୁଥିବ, ତାଙ୍କର ଯେଉଁ ରହିଲେ ସବଅର୍ଡ଼ିନେଟ୍ ମାନେ ତାଙ୍କୁ ସେତିକି ସେ ସପୋର୍ଟ କରୁଥିବ, ଆଉ କ'ଣ କରୁଥିବ? ଏନକରେଜ୍ କରୁଥିବ। ମନେ ରଖନ୍ତୁ, ତାଙ୍କୁ ସବୁବେଳେ ସେ କ'ଣ କରୁଥିବ? ଉତ୍ସାହିତ କରୁଥିବ। ଆଉ କ'ଣ? The leader in the style has friendly relationship. ସେ ତାଙ୍କର ଯେଉଁ ୱାର୍କର ମାନେ ଥିବେ ବା ସବଅର୍ଡ଼ିନେଟ୍ ମାନେ ଥିବେ, ତାଙ୍କ ସହିତ ସେ ଫ୍ରେଣ୍ଡଲି ବ୍ୟବହାର କରୁଥିବ, ରୁଡ଼୍ ହେଉନଥିବ, and show concern for need, status and well being of subordinates. The leader approachable and keep trust on the followers. ସେ ତାଙ୍କର ସବଅର୍ଡ଼ିନେଟ୍ ମାନଙ୍କୁ କ'ଣ କରୁଥିବେ? ଟ୍ରଷ୍ଟ କରୁଥିବେ, ତାଙ୍କ ଉପରେ ବିଶ୍ୱାସ କରୁଥିବେ। And he treats all member as equal. ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିବେ। Supportive leadership create a feeling of participation and task involvement in the organization. The member in the organization will be motivated to develop their abilities. ସେମାନେ ସବୁବେଳେ କ'ଣ କରୁଥିବେ? ନିଜ ଏବିଲିଟି ବା ଦକ୍ଷତାକୁ ବଢ଼ାଇବା ପାଇଁ ଚେଷ୍ଟିତ ଥିବେ through the concern, appreciation and encouragement by supportive leadership. Then ଆସିଲା ପରମିସିଭ୍ ଲିଡରସିପ୍। ପରମିସିଭ୍ ଲିଡରସିପ୍ କ'ଣ ନା this style is also known as free pen leadership style. ତ ଆକୁ କ'ଣ କୁହନ୍ତି? ମନେ ରଖନ୍ତୁ ଟର୍ମଟା, free pen leadership style. A leader of the style actually avoid his authority and position and relinquishes it to subordinate. This leader avoid responsibility and power. ସେ କ'ଣ କରନ୍ତି? ନିଜ ଦାୟିତ୍ୱ ଆଉ ପାୱାରକୁ କ'ଣ କରନ୍ତି? ଏଭଏଡ୍ କରନ୍ତି। This type of leader takes very few decision and leave to a great extent to subordinate. This style of leadership benefits self-motivated team looking for new responsibility and challenges. Then ଆସିଲା achievement oriented leadership. In this style, the leader expect high level of work performance from the subordinate. ତ ଏଇ କ୍ଷେତ୍ରରେ କ'ଣ ହୁଏ ନା ଜଣେ ଲିଡର ସବୁବେଳେ ଚାହାନ୍ତି କି ତାଙ୍କ ସବଅର୍ଡ଼ିନେଟ୍ ମାନେ କେମିତି ହାଇ ପରଫର୍ମାନ୍ସ ଦିଅନ୍ତୁ and exhibit the confidence in success. ସେ କ'ଣ କରନ୍ତି? କନଫିଡେଣ୍ଟ ବିଲ୍ଡ କରନ୍ତି। The leader set challenging goals and emphasize excellence in work performance. ତ କ'ଣ କରନ୍ତି ସେ ନା ଚ୍ୟାଲେଞ୍ଜ ଦିଅନ୍ତି ତାଙ୍କର ସବଅର୍ଡ଼ିନେଟ୍ ମାନଙ୍କୁ। ଦେନ୍ ଆସିଲା ପାର୍ଟିସିପେଟିଭ୍ ଲିଡରସିପ୍। ପାର୍ଟିସିପେଟିଭ୍ ଲିଡରସିପ୍ ମାନେ କ'ଣ ନା participation is the mental and emotional involvement of people in a group of situation that encourage them to contribute to group goals and share responsibility. Participative ମାନେ ଆପଣ ବୁଝିପାରୁଛନ୍ତି, ସମସ୍ତେ ମିଶିକିନା ପାର୍ଟିସିପେଟ୍ ଗୋଟେ ଦଳ ଆକାରରେ କାମ କରୁଥିବେ। Involvement, contribution and responsibility are the important ideas involved in the participation. ତ ପାର୍ଟିସିପେସନରେ କ'ଣ କ'ଣ ତାର ମୂଳ କାରକ ଅଛି ନା ଇନଭଲ୍ଭ, ଆମେ ସମସ୍ତେ ଇନଭଲ୍ଭ ହେବା, କଣ୍ଟ୍ରିବ୍ୟୁସନ୍, ସମସ୍ତେ ଇକ୍ୱାଲ୍ ଇଫୋର୍ଟ କଣ୍ଟ୍ରିବ୍ୟୁଟ୍ କରିବା, ଆଉ ରେସ୍ପନ୍ସିବିଲିଟି, ସମସ୍ତେ ରେସ୍ପନ୍ସିବିଲିଟି ନେବା। ସୋ ଏତିକି ଥିଲା ଆମର କ'ଣ ନା ୟୁନିଟ୍ 4ର କ୍ୱେଶ୍ଚନ୍ ନମ୍ବର 1ର। ଦେନ୍ ଆସିଲା ଆମର କ୍ୱେଶ୍ଚନ୍ ନମ୍ବର 2, ୟୁନିଟ୍ 4ର। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲୁଣି। ତ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି role of teacher as a leader in managing a classroom dynamic. ତ ଗୋଟେ କ୍ଲାସରୁମ୍କୁ ମ୍ୟାନେଜ୍ କରିବାରେ ଗୋଟେ ଟିଚର୍ କେମିତି ଲିଡର ହିସାବରେ କାମ କରନ୍ତି, ସେ କ'ଣ କ'ଣ ଚେଞ୍ଜେସ୍ ଆଣନ୍ତି କ୍ଲାସ୍ରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଡାଇନାମିକ୍ ମିନ୍ସ ଚେଞ୍ଜ। ତ ଡାଇନାମିକ୍ ମାନେ କ'ଣ ନା କ'ଣ କ'ଣ ଆମେ ଚେଞ୍ଜ ବା ପରିବର୍ତ୍ତନ ଆଣିପାରିବୁ। Group dynamics means the change of behaviour through interaction in the group. ତ ଗ୍ରୁପ୍ ଡାଇନାମିକ୍ସ ମାନେ କ'ଣ ନା ଆମେ କେମିତି ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣିପାରିବୁ, କାହା ଦ୍ୱାରା ନା ଥ୍ରୋ ଇଣ୍ଟରାକ୍ସନ୍, ତାଙ୍କ ସହିତ କଥାବାର୍ତ୍ତା ହେବା ଦ୍ୱାରା, ଇଣ୍ଟରାକ୍ଟ କରିବା ଦ୍ୱାରା ଆମେ କେମିତି ଚେଞ୍ଜେସ୍ ଆଣିପାରିବୁ। It studies the structure of the group and the other phenomena Which emerge out of group interaction. The behavior of members who constantly interact undergoes continued change because human behavior is not static. ଏଟା constant ନଥାଏ। Group dynamic means the change that takes place within the group. Group dynamics ହେଉଛି ଗୋଟେ ଗ୍ରୁପ୍ର ବିହେଭିୟରରେ ଚେଞ୍ଜ ଆଣିବା, କେବଳ ସିଙ୍ଗଲ ଇଣ୍ଡିଭିଜୁଆଲର ନୁହଁ। ଦେନ୍ ଆସିଲା educational implication of group dynamics. First, the implication for the class as a group. କ'ଣ କ'ଣ ଆମେ ତାଙ୍କର ଏଜୁକେସନାଲ୍ ଇମ୍ପ୍ଲିକେସନ୍ କ'ଣ ପଢ଼ିବା? Promoting democratic behaviour, promoting emotional balance, ତାଙ୍କ ମଧ୍ୟରେ ଇମୋସନାଲ୍ ବାଲାନ୍ସ କ୍ରିଏଟ୍ କରିବା, mutual conflict avoided, problem sorted out, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା, helpful and effective teaching and learning, ତାଙ୍କୁ ହେଲ୍ପ କରିବା ଆଉ ଇଫେକ୍ଟିଭ୍ ଲର୍ଣ୍ଣିଂ ପ୍ରୋଭାଇଡ଼ କରିବା। Implication for the teacher: a guide, philosopher and trained. Stress and pupil participation, stress on pupil participation, stress on group work, ମାନେ ତା ଉପରେ ଫୋକସ୍ କରିବା, ଗ୍ରୁପ୍ ୱାର୍କରେ ଫୋକସ୍ କରିବା, ପୁପିଲ୍ ପାର୍ଟିସିପେସନ୍କୁ କ'ଣ ପ୍ରମୋଟ୍ କରିବା, awareness about group technique. Then ଆସିଲା ରୋଲ୍ ଫର୍ ଟିଚର୍ ଲିଡର। ଟିଚରଙ୍କର ରୋଲ୍ କ'ଣ ଏଥିରେ? Teacher leaders assume a wide range at roles of support school and student success. ସେ କ'ଣ କରିବେ? ଷ୍ଟୁଡେଣ୍ଟମାନଙ୍କୁ ବି ସପୋର୍ଟ କରିବେ ଆଉ ସ୍କୁଲର ଯେମିତି ଡେଭଲପମେଣ୍ଟ ହେବ ତାକୁ ବି ଏନକରେଜ୍ କରିବେ। The following are many ways teacher can contribute to their school success. କ'ଣ କ'ଣ କରିବା ଦ୍ୱାରା ସ୍କୁଲର ସକ୍ସେସ୍ ହେଇପାରିବ ନା resource provider, instructional specialist, curriculum, classroom supporter, mentor, leader and data coach. ତ ଏତିକି ଥିଲା ଆମର ୟୁନିଟ୍ 3 ଆଉ 4ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ହୋପ୍ କି ଆପଣମାନେ ସମସ୍ତେ ବହୁତ ଭଲସେ ବୁଝିପାରିଥିବେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆପଣ ଆନ୍ଧ୍ର ବିଏଡ଼୍ରେ ଭଲ ମାର୍କ ସିକ୍ୟୋର କରିବାକୁ ଚାହୁଁଛନ୍ତି, ଦେନ୍ ଦୁଇଟା ମାନେ ପର୍ସପେକ୍ଟିଭ୍ ଉପରେ ମେନଲି ଫୋକସ୍ କରିବେ। ଫାଷ୍ଟ ହେଉଛି ଆପଣ ଏକ୍ଜାମ୍ରେ ଯାହା ବି ଲେଖୁଛନ୍ତି, ଆପଣଙ୍କର ହ୍ୟାଣ୍ଡ ରାଇଟିଂ ସୁନ୍ଦର ଥିବା ଆବଶ୍ୟକ। ବୁଝିପାରୁଛନ୍ତି? ମାନେ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଆପଣ ଲେଖିପାରୁଥିବେ, ପୁରା କ୍ଲିଅର୍, ନିଟ୍ ଆଣ୍ଡ କ୍ଲିନ୍ ଥିବ। ତା ସହିତ ଆଉ କ'ଣ ନା ଡାଇଗ୍ରାମ୍ କରୁଥିବେ। ଆପଣ ଯାହା ପଢ଼ିକିନା ଯାଇଛନ୍ତି ସେଇଟା ତ ଏକ୍ଜାମ୍ରେ ଲେଖିବେ, ସେଇଟା ଅଲଗା କଥା। ତା ସହିତ କ'ଣ କରିବେ? ଆପଣଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବେ ଆଉ ଟିକେ ଡାଇଗ୍ରାମ୍ ରିପ୍ରେଜେଣ୍ଟ କରିବେ। ଏହାର କାରଣ ହେଉଛି ଏଇଆ କି ମାନେ ଏତେ ପିଲା ଯେଉଁ ଏକ୍ଜାମ୍ ଦେଉଛନ୍ତି, ଆନ୍ଧ୍ର ବିଏଡ଼୍ ଦେଉଛନ୍ତି, ତ ସମସ୍ତଙ୍କ କପି ତ ବିଟ୍ ବାଇ ବିଟ୍ ପଢ଼ିକି ଚେକ୍ କରିବା ମାନେ ଏକ୍ଜାମିନରଙ୍କ ପାଇଁ ତ ପସିବଲ୍ ନୁହଁ ନା। ତ ସେ କ'ଣ କରନ୍ତି? ଡାଇଗ୍ରାମ୍ ଦେଖନ୍ତି। ଡାଇଗ୍ରାମ୍ରୁ ହିଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆମକୁ ବେସିକ୍ ନଲେଜ୍ ମିଳିଯିବ। ତା ସହିତ ଗୋଟେ ହ୍ୟାଣ୍ଡ ରାଇଟିଂ ଦେଖନ୍ତି, ପିଲାମାନେ କେମିତି ଆନ୍ସର୍ଟାକୁ ରିପ୍ରେଜେଣ୍ଟ କରିଛନ୍ତି, ସେଇଟା ମେନଲି ଗୋଟେ ଏକ୍ଜାମିନର ଦେଖେ। ସୋ ଏଇ ଦୁଇଟା ଜିନିଷ ଉପରେ ଟିକେ ଫୋକସ୍ କରିବେ। ତ ଏହା ସହିତ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଯଦି ନୋଟ୍ ପରଚେସ୍ କରିବାର ଅଛି, ଦେନ୍ ଆପଣ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି, ଯେଉଁ ସ୍କ୍ରିନ୍ରେ ଦିଆହେଇଛି ନମ୍ବର, ସେଥିରେ କଣ୍ଟାକ୍ଟ କରିକି ଆପଣ ପରଚେସ୍ କରିପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଦେନ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଏଇ ପେପରର ଲାଷ୍ଟ ୟୁନିଟ୍, ୟୁନିଟ୍ ନମ୍ବର 5ର ଡିସ୍କସନ୍ କରିଦେବୁ। ତ ସେଥିଯାଏଁ ଆପଣ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।